ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜି 25 ଜିଲ୍ଲାରେ ହେବ ମତଦାନ, 520 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଆଜି ହେବ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। ପୂର୍ବରୁ ଚାରିଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ହୋଇସାରିଥିବା ବେଳେ ଆଜି 25 ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। 131 ଜିଲ୍ଲା ପରିଷଦ ଜୋନ୍ରେ 520 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 13,514 ବୁଥରୁ 2027ଟି ବୁଥ୍ ସମ୍ବେଦନଶୀଳ ରହିଥିବା ଜଣାପଡ଼ିଛି। ଏନେଇ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଞ୍ଚ ଜିଲ୍ଲାରେ ନିର୍ବାଚନ ଶେଷ ହୋଇଥିବାରୁ ସେଠାରେ ନିୟୋଜିତ ହୋଇଥିବା ପୁଲିସ ବାହିନୀକୁ ଏହି 25 ଜିଲ୍ଲାରେ ଅତିରିକ୍ତ ଭାବେ ନିୟୋଜିତ କରାଯାଇଛି। ନମ୍ବର 2, ସିବିଏସ୍ଇ ଅଫଲାଇନ୍ ପରୀକ୍ଷା ବାତିଲକୁ ନା କହିଲେ ସୁପ୍ରିମକୋର୍ଟ। ଅଫଲାଇନ୍ ପରୀକ୍ଷାକୁ ବାତିଲ ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସିବିଏସ୍ଇ ସିଆଇଏସ୍ସିଇ ଟର୍ମ 2 ଏବଂ ଅନ୍ୟାନ୍ୟ ବୋର୍ଡ ପରୀକ୍ଷାଗୁଡ଼ିକ ହେଉଥିବା ଅଫଲାଇନ୍ ମୋଡକୁ ବାତିଲ ପାଇଁ ଆବେଦନ ହୋଇଥିଲା। ତେବେ ଏହି ଆବେଦନ ଯୁକ୍ତିସଙ୍ଗତ ନଥିବା ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି। ଜଷ୍ଟିସ୍ ଏମ୍ ଖାନୱିଲକର ମାମଲାର ଶୁଣାଣି କରି କହିଛନ୍ତି ଯେ ଏଭଳି ଆବେଦନ ନିରାଶାବାଦ ସୃଷ୍ଟି କରିବା ସହ ସବୁଠି ଦ୍ୱନ୍ଦ୍ୱ ପରିସ୍ଥିତି ଉପୁଜାଇବ। ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ମନରେ ନିରାଶାବାଦ ସୃଷ୍ଟି କରିବା ସହ ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବ ବୋଲି ଜଷ୍ଟିସ୍ ଏମ୍ ଖାନୱିଲକର କହିଛନ୍ତି। ନମ୍ବର 3, ମାର୍ଚ୍ଚ 27ରେ ଓଜେଏସ୍ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ନ୍ୟାୟିକ ସେବା ଅର୍ଥାତ୍ ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ମାର୍ଚ୍ଚ 27 ତାରିଖରେ ଅନୁଷ୍ଠିତ ହେବ। 53ଟି ସିଭିଲ୍ ଜଜ୍ ପଦବୀ ନିମନ୍ତେ ଏହି ପରୀକ୍ଷା ହେବ। ଏନେଇ ଆଜି ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ, ସିଭିଲ୍ ଜଜ୍ ପଦବୀ ନିମନ୍ତେ ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ଆସନ୍ତା ମାର୍ଚ୍ଚ 27 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ହେବ। ଏହି ପରୀକ୍ଷା ସାଧାରଣ ପ୍ରାର୍ଥୀଙ୍କ ନିମନ୍ତେ ଦେଢ଼ ଘଣ୍ଟା ଓ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 2 ଘଣ୍ଟା ହେବ। ଏହି ପରୀକ୍ଷା ମାର୍ଚ୍ଚ 27 ତାରିଖ ରବିବାର ସକାଳ 10ଟାରୁ 11:30 ଏବଂ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ନିମନ୍ତେ ଦିନ 12ଟା ପର୍ଯ୍ୟନ୍ତ ହେବ। ନମ୍ବର 4, ପେଗାସସ୍ ପ୍ୟାନେଲର ସୁପ୍ରିମକୋର୍ଟରେ ଅନ୍ତରୀଣ ରିପୋର୍ଟ ଦାଖଲ। ସରକାରଙ୍କ ଦ୍ୱାରା ପେଗାସସ୍ ଗୁଇନ୍ଦା ସଫ୍ଟୱେୟାର ଜରିଆରେ ନିଜ ନାଗରିକଙ୍କ ଉପରେ ଗୁପ୍ତଚରଗିରି କରାଯାଉଥିବା ନେଇ ଅଭିଯୋଗ ହେବାରୁ ଏହାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଏକ ବିଶେଷଜ୍ଞ କମିଟି ଗଠନ କରିଥିଲେ। ଏହା ଅଦ୍ୟାବଧି ତାର ଅନ୍ତିମ ରିପୋର୍ଟ ପ୍ରସ୍ତୁତ କରିପାରିନଥିବା ଏବଂ ଫେବୃଆରୀ 23ରେ ଶୁଣାଣି ଥିବାରୁ ତା ପୂର୍ବରୁ ପ୍ୟାନେଲ ପକ୍ଷରୁ କାଲି ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଛି। ଚୂଡ଼ାନ୍ତ ରିପୋର୍ଟ ପାଇଁ ଆଉ କିଛି ଦିନ ସମୟ ମଗାଯାଇଛି। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଆର୍.ଭି. ରବିଚନ୍ଦ୍ରନ ନେତୃତ୍ୱାଧୀନ କମିଟି ଆଜି ସୁପ୍ରିମକୋର୍ଟରେ ତାଙ୍କର ଅନ୍ତରୀଣ ରିପୋର୍ଟ ପ୍ରଦାନ କରି ତଦନ୍ତର ଅଗ୍ରଗତି ବିଷୟରେ ସୂଚନା ଦେଇଛନ୍ତି। ପାଣିପାଗ ସୂଚନା, 24ରୁ ରାଜ୍ୟରେ ବର୍ଷା ସମ୍ଭାବନା। 24 ଓ 25 ତାରିଖ ଦିନ ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଜାରି ସୂଚନାରେ କୁହାଯାଇଛି ଯେ 24 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି 25ରୁ 26 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, 45 ବୁଥରେ ସାନି ମତଦାନ ଶେଷ। ରାଜ୍ୟରେ 45ଟି ବୁଥରେ ବୁଧବାର ସାନି ମତଦାନ ଶେଷ ହୋଇଛି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ମତଦାନ ବେଳେ ହିଂସାକାଣ୍ଡ ଏବଂ ଅନ୍ୟାନ୍ୟ କାରଣରୁ 45ଟି ବୁଥରେ ହୋଇଥିବା ମତଦାନକୁ ବାତିଲ କରାଯାଇଥିଲା। ଏହିସବୁ ବୁଥରେ କାଲି ଶାନ୍ତି ଶୃଙ୍ଖଳାର ସହ ସାନି ମତଦାନ କରାଯାଇଛି। ସୂଚନା ଅନୁସାରେ, ପ୍ରଥମ ପର୍ଯ୍ୟାୟରେ ଭଦ୍ରକ, ଢେଙ୍କାନାଳ, ଯାଜପୁର ଏବଂ ପୁରୀ ଜିଲ୍ଲାର 25ଟି ବୁଥ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀର, ଭଦ୍ରକ, ଜଗତସିଂହପୁର, ବୌଦ୍ଧ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର 20ଟି ବୁଥରେ ସାନି ମତଦାନ ହୋଇଛି। ଏହିସବୁ ଭୋଟ ଗ୍ରହଣ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଛି। ନମ୍ବର 7, ଲିଙ୍ଗରାଜ ମନ୍ଦିରରେ କେତେବେଳେ ଉଠିବ ମହାଦୀପ, ଜିଲ୍ଲାପାଳ ଦେଲେ ସୂଚନା। ମାର୍ଚ୍ଚ 1 ତାରିଖରେ ପଡ଼ୁଛି ମହାଶିବରାତ୍ରି। ସେଥିପାଇଁ କାଲି ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ସମନ୍ୱୟ ବୈଠକ। ଏଥିରେ ହୋଇଥିବା ନିଷ୍ପତ୍ତି ପ୍ରକାରରେ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଏହି ବୈଠକରେ ଆଉ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମନ୍ଦିର ଭିତରେ କୋଭିଡ କଟକଣା ଭିତରେ ଭକ୍ତମାନେ ଦୀପ ଜାଳିପାରିବେ। ମନ୍ଦିରର ଗର୍ଭଗୃହ ଭିତରକୁ ଭକ୍ତମାନେ ଯାଇପାରିବେ ନାହିଁ। ଆଡ଼କାଠ ପାଖରୁ ଲିଙ୍ଗରାଜ ଦର୍ଶନ କରିପାରିବେ ଭକ୍ତ। ଏଥର ମନ୍ଦିର ବାହାରେ ସଙ୍ଗରୋଧ କେନ୍ଦ୍ର କରାଯିବ। ଗହଳି ହଟାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କୋଭିଡ ନିୟମକୁ ଗୁରୁତ୍ୱ ଦିଆଯିବ। 5ଟା ପରଠାରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳିବ। ନମ୍ବର 8, ଶେଷ ହେଲା ରାଫେଲ ପ୍ରକଳ୍ପ, ଭାରତ ଫ୍ରାନ୍ସର ସମ୍ପର୍କ ସୁଦୃଢ଼। ମଙ୍ଗଳବାର ରାତିରେ ଫ୍ରାନ୍ସ ଭାରତକୁ ତିନିଟି ରାଫେଲ ଲଢ଼ୁଆ ବିମାନ ହସ୍ତାନ୍ତର କରିବା ପରେ ରାଫେଲ ପ୍ରକଳ୍ପର ଅବସାନ ଘଟିଛି। ଏହାକୁ ମିଶାଇ ଫ୍ରାନ୍ସ ଭାରତକୁ 35ଟି ରାଫେଲ ବିମାନ ଯୋଗାଇ ସାରିଛି।
ରାଜିନାମା ମୁତାବକ ଫ୍ରାନ୍ସ ଭାରତକୁ 36ଟି ବିମାନ ଯୋଗାଇ ଦେବା କଥା, କିନ୍ତୁ ବାକି ଗୋଟିକରେ ଭାରତ ଚାହୁଁଥିବା ମୁତାବକ ପରିବର୍ତ୍ତନ କରାଯାଉଛି। ଆସନ୍ତା ମାସରେ ସେଇଟିକୁ ଫ୍ରାନ୍ସରେ ଭାରତକୁ ହସ୍ତାନ୍ତର କରାଯିବ ବୋଲି ଆଶା କରାଯାଉଛି। ଜୟଶଙ୍କର କହିଛନ୍ତି, ଗତ 2 ଦଶନ୍ଧି ହେବ ବିଶ୍ୱସ୍ତରରେ ଭାରତ ଅନେକ ଆନ୍ତର୍ଜାତିକ ସମ୍ପର୍କରେ ପରିବର୍ତ୍ତନ ଘଟିଛି, କିନ୍ତୁ ଫ୍ରାନ୍ସ ସହ ଭାରତର ସମ୍ପର୍କ ଆଗାମୀ ବହୁ ପିଢ଼ି ଯାଏଁ ସୁଦୃଢ଼ ରହିବ। ନମ୍ବର 9, ବନ୍ଦ ହେବ ଉର୍ଦ୍ଦୁ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ, 2 ବର୍ଷ ହେଲା ନାମଲେଖା ବନ୍ଦ। ରାଜ୍ୟର ସର୍ବପୁରାତନ ଏଲିମେଣ୍ଟାରୀ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର କୁହାଯାଉଥିବା ଶେଖ ବଜାର ଉର୍ଦ୍ଦୁ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ ବନ୍ଦ ହେବାକୁ ବସିଛି। ଏହି ଶିକ୍ଷାନୁଷ୍ଠାନଟି ସ୍ୱତନ୍ତ୍ର ଭାବେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପ୍ରଶିକ୍ଷଣ ପାଇଁ ଉଦ୍ଦିଷ୍ଟ ଥିବାରୁ ପ୍ରସଙ୍ଗକୁ ନେଇ ରାଜ୍ୟର ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। କଟକ ଶେଖ ବଜାର ସ୍ଥିତ ଉର୍ଦ୍ଦୁ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ 110 ବର୍ଷର ପ୍ରଶିକ୍ଷଣ ପ୍ରତିଷ୍ଠାନ। Diploma in elementary education DLED 2 ବର୍ଷିଆ ପାଠ୍ୟକ୍ରମ ପ୍ରଦାନ କରୁଥିବା ଏହି ଅନୁଷ୍ଠାନଟି ସ୍ୱତନ୍ତ୍ର ଭାବେ ସଂଖ୍ୟାଲଘୁ ସମ୍ପ୍ରଦାୟ, କେବଳ ଉର୍ଦ୍ଦୁ ମାଧ୍ୟମଙ୍କ ପାଇଁ ଉଦ୍ଦିଷ୍ଟ। ସ୍କୁଲଟି ସମ୍ପୂର୍ଣ୍ଣ ଉର୍ଦ୍ଦୁ ମାଧ୍ୟମ ହୋଇଥିଲେ ମଧ୍ୟ ଦୀର୍ଘଦିନ ହେଲା ଏହି ଅନୁଷ୍ଠାନରେ ଉର୍ଦ୍ଦୁ ଶିକ୍ଷକ ନାହାନ୍ତି। ଖାଲି ଏତିକି ନୁହେଁ, ଏଠାରେ ସର୍ବଦା ଶିକ୍ଷକ ଅଭାବ ରହିଛି। ସେହିଭଳି ଗତ ଶିକ୍ଷାବର୍ଷ 2021-22ରେ ସରକାର ସମ୍ପୂର୍ଣ୍ଣ ନାମଲେଖା ବନ୍ଦ କରିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଚଳିତ ଶିକ୍ଷାବର୍ଷ 2022-23 ପାଇଁ ନାମଲେଖା ସମୟ ଉପନୀତ ହୋଇଥିଲେ ମଧ୍ୟ ଏଯାଏଁ କିଛି ସ୍ପଷ୍ଟ ହେଉନାହିଁ। ନମ୍ବର 10, ଦାଉଦ ଇବ୍ରାହିମ ଲିଙ୍କ, ନବାବ ମଲିକଙ୍କୁ ବାନ୍ଧିଲା ଇଡି। ଶେଷରେ ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲିକଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗିରଫ କରିଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ ଏବଂ ଅଣ୍ଡରୱାର୍ଲ୍ଡଙ୍କ ସହ ଲିଙ୍କ ଅଭିଯୋଗରେ ଇଡି କାଲି ନବାବଙ୍କ ହାତରେ ହାତକଡ଼ି ପକାଇଛି। ଅଣ୍ଡରୱାର୍ଲ୍ଡଙ୍କ ସହ ବେଆଇନ ଜମି କିଣାବିକା ମାମଲାରେ ନବାବଙ୍କ ସମ୍ପୃକ୍ତି ଥିବା ପ୍ରମାଣ ପାଇବା ପରେ କାଲି ଇଡି ତାଙ୍କୁ ଗିରଫ କରିଛି। ଏହି ଜମି କିଣାବିକାରେ ବେଆଇନ ଅର୍ଥ କାରବାର ମଧ୍ୟ ହୋଇଥିଲା। ନିକଟରେ ଇଡି ପକ୍ଷରୁ ଦାଉଦ ଇବ୍ରାହିମର ଭାଇ ଇକବାଲ କସ୍କରଙ୍କର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ରେଡ୍ କରିଥିଲା। ଏଥିସହ ଇକବାଲଙ୍କୁ ମଧ୍ୟ ଇଡି ଗିରଫ କରିଥିଲା। ତେବେ ତନାଘନା ବେଳେ ଇକବାଲଙ୍କ ଠାରୁ ନବାବ କେତେକ ପ୍ଲଟ୍ କିଣିଥିବା ଜଣାପଡ଼ିଥିଲା। ନମ୍ବର 11, ଯୁଦ୍ଧ ସଙ୍କଟ, ନିଜ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବ ୟୁକ୍ରେନ୍। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ସୃଷ୍ଟି ହୋଇଥିବା ସଙ୍କଟ ଚରମ ସୀମାରେ ପହଞ୍ଚିଛି। ପ୍ରତିପକ୍ଷ ଉପରେ ଆକ୍ରମଣ ପାଇଁ ରୁଷ ସଜବାଜ ଆରମ୍ଭ କରିଦେଇଥିବା ବେଳେ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତିକୁ ସାମ୍ନା ପାଇଁ ପ୍ରସ୍ତୁତି ହେଉଛି। ସମ୍ଭାବ୍ୟ ଯୁଦ୍ଧକୁ ଦୃଷ୍ଟିରେ ରଖି ୟୁକ୍ରେନ୍ ନିଜ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ସମଗ୍ର ଦେଶରେ ଏହି ସ୍ୱତନ୍ତ୍ର କଟକଣା ଲାଗୁ ପାଇଁ ବିଚାର କରୁଛି ୟୁକ୍ରେନ୍। ଦେଶବ୍ୟାପୀ ଶାନ୍ତି ବଜାୟ ରଖିବା ସହ ନିଜର ଆର୍ଥିକ ସ୍ଥିତିକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏହି କଟକଣା ଲାଗୁ ହେବ। ରୁଷିଆର ଆକ୍ରମଣକୁ ନଜରରେ ରଖି ଏମିତି କଠୋର ପଦକ୍ଷେପ ନେବାକୁ ବିଚାର କରାଯାଇଥିବା ୟୁକ୍ରେନ୍ର ଜଣେ ସୁରକ୍ଷା ଅଧିକାରୀ କହିଛନ୍ତି। ଆସନ୍ତା ମାସେ ପର୍ଯ୍ୟନ୍ତ ଏହି ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବ। ପୁଣି ଆବଶ୍ୟକ ପଡ଼ିଲେ ଏହି ଅବଧିକୁ 30 ଦିନ ବୃଦ୍ଧି କରାଯାଇପାରେ। ନମ୍ବର 12, ଗଞ୍ଜାମ, ଭୋଟର ତାଲିକାରେ ନାଁ ନଥିବାରୁ ବିଡିଓଙ୍କୁ ଅପହରଣ କଲେ ଗ୍ରାମବାସୀ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ସରକାରୀ ଅଧିକାରୀମାନଙ୍କ ଉପରେ ଆକ୍ରମଣ ମାମଲା ବଢ଼ି ଚାଲିଛି। କାଲି ଗଞ୍ଜାମ ଜିଲ୍ଲା ପାତ୍ରପୁର ବିଡିଓ ପ୍ରକାଶ ଦାସଙ୍କୁ କେତେକ ଗ୍ରାମବାସୀ ଆକ୍ରମଣ କରିବା ସହ ଅପହରଣ କରିନେଇଥିବା ସୂଚନା ମିଳିଛି। ଭୋଟ ତାଲିକାରେ ନାଁ ନଥିବାରୁ ଗତ 20 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟଦାନରୁ ବଞ୍ଚିତ ହୋଇଥିବା ତୁମ୍ବା ପଞ୍ଚାୟତର ଧାଡ଼ିଆମ୍ବ ଗ୍ରାମବାସୀ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ବିଡିଓ ଶ୍ରୀ ଦାସ ତୁମ୍ବା ଗ୍ରାମରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଦେଖି ଫେରିବା ବାଟରେ ତାଙ୍କୁ ଆକ୍ରମଣ ସହ ଅପହରଣ କରାଯାଇଥିବା ସୂଚନା ମିଳିଛି। ନମ୍ବର 13, 28 ଛାତ୍ରଛାତ୍ରୀଙ୍କ ନାମଲେଖା ରଦ୍ଦ କଲା ଉଚ୍ଚଶିକ୍ଷା ବିଭାଗ। ମହଙ୍ଗା ପଡ଼ିଲା ଜାଲ ପ୍ରମାଣପତ୍ର ଦେଇ ଆଡମିସନ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ନାମ ଲେଖାଇଥିବା 28 ଜଣ ଛାତ୍ରଛାତ୍ରୀଙ୍କ ନାମଲେଖାକୁ ରଦ୍ଦ କରିଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଭାଗ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ନାମଲେଖାକୁ ରଦ୍ଦ କରିବା ପାଇଁ ବିଭାଗର ଉପନିର୍ଦ୍ଦେଶକ ଓକାକ୍ ସାଧାରଣ ପ୍ରବନ୍ଧକଙ୍କୁ ଚିଠି ଲେଖିଛନ୍ତି। 2019-20 ଶିକ୍ଷାବର୍ଷରେ ନାମ ଲେଖାଇଥିବା କଳା ବିଭାଗର ଦୁଇ ଛାତ୍ରଙ୍କ ନାମ ରଦ୍ଦ ହୋଇଥିବା ବେଳେ 2020-21 ବର୍ଷର କଳା ଓ ବିଜ୍ଞାନ ବିଭାଗର ନଅ ଜଣ ଛାତ୍ରଛାତ୍ରୀଙ୍କ ଆଡମିସନକୁ ରଦ୍ଦ କରାଯାଇଛି। ତା ସହ ଚଳିତ ଶିକ୍ଷାବର୍ଷରେ ନାମ ଲେଖାଇଥିବା 17 ଜଣ କଳା, ବାଣିଜ୍ୟ, ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କ ନାମଲେଖା ରଦ୍ଦ କରିଛି ବିଭାଗ। ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ନାମ ଲେଖାଇଥିବା 28 ଜଣ ଛାତ୍ରଛାତ୍ରୀଙ୍କ ତାଲିକା ମଧ୍ୟ ବିଭାଗ ଓକାକକୁ ପଠାଇଛି। ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ବିଭାଗ ଭଦ୍ରକ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅବଗତ କରିଛି। ନମ୍ବର 14, ଡାକ୍ତରଙ୍କୁ ମିଳୁଥିବା ମାଗଣା ଉପହାର ଯୋଗୁଁ ବଢୁଛି ମେଡିସିନର ଦାମ, କହିଲେ ସୁପ୍ରିମକୋର୍ଟ। ଡାକ୍ତରମାନଙ୍କୁ ଫାର୍ମାସ୍ୟୁଟିକାଲ କମ୍ପାନୀ ଦେଉଥିବା ଉପହାର ମାଗଣା ନୁହେଁ ବୋଲି ମଙ୍ଗଳବାର ଦିନ ସୁପ୍ରିମକୋର୍ଟ କହିଛନ୍ତି। ଔଷଧ ମୂଲ୍ୟ ବୃଦ୍ଧି କରି ଏଭଳି ଉପହାର ଡାକ୍ତରମାନଙ୍କୁ ଦିଆଯାଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାଗଣା ଉପହାର ଦେବାର ଖର୍ଚ୍ଚକୁ ଆୟକର ରିହାତିରେ ଅନ୍ତର୍ଭୁକ୍ତ କରିବାକୁ ଫାର୍ମା କମ୍ପାନୀଗୁଡ଼ିକର ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଆୟକର ଅଧିନିୟମ ଧାରା 37(1) ଅନୁଯାୟୀ ଫାର୍ମା କମ୍ପାନୀଗୁଡ଼ିକ ଆୟକର ଛାଡ଼ରୁ ଏହାର ଲାଭ ଉଠାଇ ପାରିବେ ନାହିଁ। ଫ୍ରିବି ଅର୍ଥାତ୍ ଏଲ୍ସିଡି ଟିଭି, ସୁନା କଏନ୍, ଭ୍ରମଣ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଉପହାର ଇତ୍ୟାଦି ଡାକ୍ତରଙ୍କୁ ଦେଇ ଏହାର ମୂଲ୍ୟ ଔଷଧ ମୂଲ୍ୟ ସହ ଯୋଡ଼ି ଦିଆଯାଏ, ଯାହାଦ୍ୱାରା ରୋଗୀଟିଏ ଅଧିକ ଦାମ ଦେଇ ମେଡିସିନ କିଣିଥାଏ। ଏହା ସର୍ବସାଧାରଣଙ୍କ ନୀତି ବିରୁଦ୍ଧ ଏବଂ ଏହା ଆଇନ ଦ୍ୱାରା ସ୍ପଷ୍ଟ ଭାବରେ ନିଷେଧ।
ନମ୍ବର 15, ରୁଷ ବିପକ୍ଷରେ ଅର୍ଥନୈତିକ କଟକଣା ଘୋଷଣା କଲେ ବାଇଡେନ୍। ମଙ୍ଗଳବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଜାରି କରିଥିବା ପ୍ରଥମ ପର୍ଯ୍ୟାୟ ଆର୍ଥିକ କଟକଣା ରୁଷକୁ ପାଶ୍ଚାତ୍ୟ ଅର୍ଥନୀତିରୁ ସୁନିଶ୍ଚିତ ବିଚ୍ଛିନ୍ନ କରିବ। ଯଦି ରୁଷ ୟୁକ୍ରେନ୍ ଆକ୍ରମଣ ଜାରି ରଖେ, ତେବେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ବାଇଡେନ୍ ଚେତାବନୀ ଦେଇଛନ୍ତି। ବାଇଡେନ୍ କହିଛନ୍ତି, ରୁଷ ନେଇଥିବା ଋଣ ବା ବଣ୍ଡ ଉପରେ ଆମେ କଟକଣା ଜାରି କରିଛୁ। ଏହାର ଅର୍ଥ ହେଉଛି, ପାଶ୍ଚାତ୍ୟ ଅର୍ଥ ଯୋଗାଣରୁ ଆମେ ରୁଷ ସରକାରଙ୍କୁ ବିଚ୍ଛିନ୍ନ କରିଛୁ। ଫଳରେ ରୁଷ ଆଉ ପାଶ୍ଚାତ୍ୟ ରାଷ୍ଟ୍ରରୁ ଅର୍ଥ ଯୋଗାଡ଼ କରିପାରିବ ନାହିଁ କିମ୍ବା ଆମ ବଜାର ବା ୟୁରୋପୀୟ ବଜାରରେ ନୂଆ ଋଣ ନେଇ ବ୍ୟବସାୟ କରିପାରିବ ନାହିଁ। ରୁଷ ଦୁଇଟି ଅର୍ଥନୈତିକ ସଂସ୍ଥାନ ଉପରେ ଜାରି କରାଯାଇଥିବା ଏହି କଟକଣା ମଧ୍ୟ ରୁଷର ରାଷ୍ଟ୍ର ବିକାଶ ବ୍ୟାଙ୍କ ଭିଇବି ଏବଂ ଉଚ୍ଚ ଶ୍ରେଣୀର ସଦସ୍ୟଙ୍କୁ ପ୍ରଭାବିତ କରିବ। ନମ୍ବର 16, ଆର୍ଥିକ କଟକଣା ଲଗାଇବାରୁ ଆମେରିକା ଉପରେ ରାଗିଗଲା ରୁଷ। ୟୁକ୍ରେନରେ ଡୋନେସ୍କ ଏବଂ ଲୁଗାନସ୍କ ଅଞ୍ଚଳକୁ ଏକ ସ୍ୱାଧୀନ ଦେଶ ଭାବରେ ସ୍ୱୀକୃତି ଦେବା ସହ ସେଠାକୁ ସୈନ୍ୟ ପଠାଇବା ନେଇ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଘୋଷଣା କରିଥିଲେ। ଏବେ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ନିର୍ଦ୍ଦେଶ କ୍ରମେ ରୁଷ ସେନା ଡୋନେସ୍କ ଏବଂ ଲୁଗାନସ୍କ ଆଡ଼କୁ ଯାଉଥିବା ବେଳେ ଏହାକୁ ବିରୋଧ କରି ଆମେରିକା ଆର୍ଥିକ କଟକଣା ଲଗାଇବା ନେଇ ଘୋଷଣା କରିଛି। ତେବେ ଆମେରିକାର ଏଭଳି ଘୋଷଣା ପରେ ରୁଷ କ୍ରୋଧିତ ହୋଇଥିବା ଜଣାପଡ଼ିଛି। ଏହି କଟକଣାକୁ ନେଇ ଏକ ଦୃଢ଼ ପ୍ରତିକ୍ରିୟା ଦିଆଯିବ ବୋଲି ରୁଷର ବୈଦେଶିକ ମନ୍ତ୍ରଣାଳୟ କହିଛି। ଅନ୍ୟପକ୍ଷରେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଆଶଙ୍କା ବଢ଼ୁଥିବା ବେଳେ ୟୁକ୍ରେନର ନାଗରିକଙ୍କୁ ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେବା ପାଇଁ ସଂସଦରେ ଆଲୋଚନା ଚାଲିଥିବା କୁହାଯାଉଛି। ଏଭଳି ଅନୁମତି ଦିଆଗଲେ ଯୁଦ୍ଧ ହେଲେ ଲୋକେ ନିଜକୁ ସୁରକ୍ଷା ଦେଇପାରିବେ। ନମ୍ବର 17, ନୂତନ ଶକ୍ତି ବଳରେ ଆସନ୍ତା 20 ବର୍ଷରେ ଭାରତ ହେବ ମହାଶକ୍ତି, କହିଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି ଯେ ଆଗାମୀ 2 ଦଶନ୍ଧିରେ ନୂତନ ଶକ୍ତି ବଳରେ ଭାରତ ବୈଶ୍ୱିକ ମହାଶକ୍ତିର ମାନ୍ୟତା ହାସଲ କରିପାରିବ। ଫେବୃଆରୀ 23ରୁ 25 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏସିଆନ୍ ଇକୋନୋମିକ୍ ଡାଇଲଗ୍ 2022କୁ ସମ୍ବୋଧିତ କରିବା ଅବସରରେ ସେ ଏହା କହିଛନ୍ତି। ପୁଣେ ଇଣ୍ଟରନ୍ୟାସନାଲ ସେଣ୍ଟରର ସଭାପତି ରଘୁନାଥ ମାସେଲକରଙ୍କ ସହିତ ଆଲୋଚନା କରିବା ଅବସରରେ ମୁକେଶ ଅମ୍ବାନୀ କହିଛନ୍ତି ଯେ ଆଗାମୀ 2 ଦଶନ୍ଧିରେ 20ରୁ 30ଟି ଭାରତୀୟ ଶକ୍ତି କମ୍ପାନୀ ରିଲାଏନ୍ସ ଭଳି ବଡ଼ ହେବାର ସାମର୍ଥ୍ୟ ରଖିଛନ୍ତି। ନମ୍ବର 18, ପୋଷ୍ୟ ସନ୍ତାନ ଗ୍ରହଣ କରିବା କ୍ଷେତ୍ରରେ ବିବାହ ପ୍ରମାଣପତ୍ର ଆବଶ୍ୟକ ନୁହେଁ। ଜଣେ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ବିବାହ ପ୍ରମାଣପତ୍ର ଆବଶ୍ୟକ ନୁହେଁ। ଜଣେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ପୋଷ୍ୟ ସନ୍ତାନ ଗ୍ରହଣ ଆବେଦନର ବିଚାର କରି କୋର୍ଟ ଏଭଳି କହିଛନ୍ତି। ଆଲାହାବାଦ ହାଇକୋର୍ଟ କହିଛନ୍ତି ଯେ ଏକ ସନ୍ତାନ ଗ୍ରହଣ କରିବା ପାଇଁ ବିବାହ ପ୍ରମାଣପତ୍ର ଆବଶ୍ୟକ ନୁହେଁ। ଜଣେ ସିଙ୍ଗଲ ଅଭିଭାବକ ମଧ୍ୟ ହିନ୍ଦୁ ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ରକ୍ଷଣାବେକ୍ଷଣ ଅଧିନିୟମ 1956 ଅନୁଯାୟୀ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ। ଜଣେ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଏବଂ ତାଙ୍କ ସ୍ୱାମୀଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନକୁ ବିଚାର କରି ବିଚାରପତି ଡକ୍ଟର କୌଶଲ ଜୟେନ୍ଦ୍ର ଠାକର ଏବଂ ବିବେକ ବର୍ମାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏଭଳି ରାୟ ପ୍ରଦାନ କରିଛନ୍ତି। ନମ୍ବର 19, ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକସିଙ୍କଠାରୁ 18,000 କୋଟି ଟଙ୍କା ଉଦ୍ଧାର କରିଛି ବ୍ୟାଙ୍କ। ପଳାତକ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକସିଙ୍କଠାରୁ ବ୍ୟାଙ୍କ 18,000 କୋଟି ଟଙ୍କା ଉଦ୍ଧାର କରିଛି ବୋଲି ସଲିସିଟର ଜେନେରାଲ ତୁଷାର ମେହତା ବୁଧବାର ସୁପ୍ରିମକୋର୍ଟକୁ କହିଛନ୍ତି। ମେହତା ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ନେତୃତ୍ୱାଧୀନ ବେଞ୍ଚକୁ କହିଛନ୍ତି ଯେ ମାଲ୍ୟା, ମୋଦି ଏବଂ ଚୋକସିଙ୍କ ବିରୋଧରେ Prevention of Money Laundering Act ଅନୁଯାୟୀ ପଞ୍ଜୀକୃତ ମାମଲାଗୁଡ଼ିକର ମୂଲ୍ୟ ବର୍ତ୍ତମାନ 67,000 କୋଟି। ମେହତା କହିଛନ୍ତି ଯେ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକସି ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ପିଏମ୍ଏଲ୍ଏ ଅଧୀନରେ ଅଦାଲତ ଦେଇଥିବା ଆଦେଶ ଯୋଗୁଁ 18,000 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ କରିବାରେ ସଫଳ ହୋଇଛି। ନମ୍ବର 20, କୋଟିଆରେ ଫଳିଲା ଷ୍ଟ୍ରବେରୀ। କୋଟିଆରେ ଫଳିଛି ଷ୍ଟ୍ରବେରୀ। ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା କୋଟିଆରେ ଏବେ ଷ୍ଟ୍ରବେରୀ ଚାଷ ହେଉଥିବାର ଦେଖିବାକୁ ମିଳିଛି। ଭିଟାମିନ୍ ସି ଓ ଆଇରନ୍ରେ ଭରପୁର ଷ୍ଟ୍ରବେରୀ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିବା ବେଳେ କୋଟିଆର ଜଳବାୟୁ ଏହି ଚାଷ ପାଇଁ ଉପଯୁକ୍ତ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିସହ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପାଇଁ ଝାଡ଼ୁ ଚାଷ, ଗୋପାଳନ ଆଦି ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଥିସହ ଉତ୍ତମ ଜଳବାୟୁ ଦେଖି ପରୀକ୍ଷାମୂଳକ ଭାବେ କୋଟିଆ ପଞ୍ଚାୟତର ଦୋଡ଼ିଆମ୍ବରେ ଆରମ୍ଭ କରାଯାଇଥିଲା ଷ୍ଟ୍ରବେରୀ ଚାଷ। ଏହି ଚାଷ ନିମନ୍ତେ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ଚାରାଠାରୁ ଆରମ୍ଭ କରି ବର୍ତ୍ତମାନ ଷ୍ଟ୍ରବେରୀ ଫଳିଥିବା ଦେଖି ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି। ବହୁ ପରିମାଣରେ ଷ୍ଟ୍ରବେରୀ ଫଳିଲେ ଅଞ୍ଚଳବାସୀ ରୋଜଗାରକ୍ଷମ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ନମ୍ବର 21, ୟୁପିରେ ଚତୁର୍ଥ ପର୍ଯ୍ୟାୟରେ ଶାନ୍ତିପୂର୍ଣ୍ଣ ମତଦାନ। ଉତ୍ତରପ୍ରଦେଶରେ ବୁଧବାର ଚତୁର୍ଥ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଅପରାହ୍ନ 5ଟା ସୁଦ୍ଧା 57.45% ମତଦାନ ହୋଇଥିବା ଜଣାପଡ଼ିଛି। ଏହି ପର୍ଯ୍ୟାୟରେ ନଅଟି ଜିଲ୍ଲାର 59ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଶେଷ ହୋଇଛି। ସେଗୁଡ଼ିକ ମଧ୍ୟରୁ 16ଟି ଆସନ ଅନୁସୂଚିତ ଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିରେ 624 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ଏହି ପର୍ଯ୍ୟାୟରେ ପିଲିଭିତ, ରାୟବରେଲୀ, ଲଖିମପୁର ଖେରି, ସୀତାପୁର, ଲକ୍ଷ୍ନୌ, ହାଇଦୋଇ, ଉନ୍ନାଓ, ଫତେପୁର, ବାନ୍ଦା ଜିଲ୍ଲାରେ ଭୋଟ ଗ୍ରହଣ କରାଯାଇଛି। ଏହି 59ଟି ଆସନରୁ 2017ରେ ବିଜେପି 51ଟିରେ ବିଜୟୀ ହୋଇଥିଲା। ସମାଜବାଦୀ ପାର୍ଟି ଚାରିଟି, ବହୁଜନ ସମାଜ ପାର୍ଟି ତିନିଟି, ଅପନା ଦଳ ଗୋଟିଏ ଆସନରେ ବିଜୟୀ ହୋଇଥିଲା। ନମ୍ବର 22, ୟୁକ୍ରେନ୍ରୁ 242 ଜଣ ଭାରତୀୟଙ୍କୁ ଧରି ନୂଆଦିଲ୍ଲୀ ଆସିଲା ବିମାନ। ଯୁଦ୍ଧର ଭୟ ଓ ଆଶଙ୍କା ଭିତରେ ରହିଥିବା ୟୁକ୍ରେନ୍ରୁ ପ୍ରଥମ ଦଫାରେ 242 ଜଣ ଯାତ୍ରୀଙ୍କୁ ନେଇ ଭାରତ ପହଞ୍ଚିଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ଚାଲିଥିବା ବେଳେ କିଭ୍ରେ ଅନେକ ଭାରତୀୟ ନାଗରିକ, ଶିକ୍ଷାର୍ଥୀ ଫସି ରହିଛନ୍ତି। ସେମାନଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଭାରତ ସରକାର ମଙ୍ଗଳବାର ସକାଳେ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ପଠାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଉକ୍ତ ବିମାନଟି ୟୁକ୍ରେନ୍ରୁ ସିଧା ଆସି ନୂଆଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛି। ଆଜି ଆଉ ଗୋଟିଏ ବିମାନ କିଭ୍ ଅଭିମୁଖେ ଉଡ଼ାଣ ଭରିବ। ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇବା ପାଇଁ ସରକାର ବନ୍ଦେ ଭାରତ ମିଶନ ଜରିଆରେ ଅପରେସନ ଆରମ୍ଭ କରିଛନ୍ତି। ଏଥିପାଇଁ ପର୍ଯ୍ୟାୟକ୍ରମେ ଏୟାର ଇଣ୍ଡିଆ ବିମାନ ନୂଆଦିଲ୍ଲୀରୁ ୟୁକ୍ରେନ୍ ଯିବ। ନମ୍ବର 23, ନବାବ ମଲିକଙ୍କ ଗିରଫ ପରେ ମମତାଙ୍କ ଶରଣ ପଶିଲେ ଶରଦ ପାୱାର। ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲିକଙ୍କୁ ଇଡିର ଗିରଫଦାରୀକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। କାଲି ଏହି ପ୍ରସଙ୍ଗରେ ଏନ୍ସିପି ମୁଖ୍ୟ ଶରଦ ପାୱାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନ୍ରେ ଆଲୋଚନା ହୋଇଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା ହୋଇଛି। ଏହି ଆଲୋଚନା ବେଳେ ଟିଏମ୍ସି ଶରଦ ପାୱାରଙ୍କ ଦଳ ଏନ୍ସିପିକୁ ନିଜର ସମର୍ଥନ ଜଣାଇଛି। ଗତବର୍ଷ ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଥିଲା ମମତାଙ୍କ ନେତୃତ୍ୱାଧୀନ ଦଳ ଟିଏମ୍ସି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଟିଏମ୍ସିର ଏକାଧିକ ନେତା ଓ ମନ୍ତ୍ରୀ ଟାର୍ଗେଟକୁ ଆସିଥିଲେ। ତେବେ ଆଲୋଚନା ବେଳେ ନିଜ ମନ୍ତ୍ରୀ ଗିରଫ ହେବା ବେଳେ କେମିତି ପରିସ୍ଥିତିକୁ ମୁକାବିଲା କଲେ, ସେ ବିଷୟରେ ଜାଣିବାକୁ ଚାହିଁଥିଲେ ଶରଦ ପାୱାର। ସେ ସମୟରେ ଗିରଫ ମନ୍ତ୍ରୀଙ୍କୁ ମମତା ନିଲମ୍ବିତ କରିନଥିଲେ। ନମ୍ବର 24, ୟୁକ୍ରେନ୍ ଓ ରୁଷ ମଧ୍ୟରେ ଉତ୍ତେଜନା ବେଳେ ସିରିଆ ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ଇସ୍ରାଏଲ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଇସ୍ରାଏଲ ସିରିଆ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ସିରିଆର ଗଣମାଧ୍ୟମ ଦେଇଥିବା ସୂଚନା ଅନୁଯାୟୀ, ବୁଧବାର ସକାଳେ ଇସ୍ରାଏଲ ଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଏକ ସୈନ୍ୟ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା। ଜଣେ ସାମରିକ ଅଧିକାରୀ କହିଛନ୍ତି ଯେ ଏହି ଆକ୍ରମଣ ଇସ୍ରାଏଲ ଦଖଲ କରିଥିବା ଗୋଲାନ ହାଇଟ୍ସରୁ କରାଯାଇଥିଲା। ଯଦିଓ ଏହି ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ସୈନ୍ୟ କ୍ୟାମ୍ପ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଗତ ସପ୍ତାହରେ ସିରିଆରେ ମଧ୍ୟ ସମାନ ଆକ୍ରମଣ ହୋଇଥିଲା। ଇସ୍ରାଏଲ ସିରିଆର ରାଜଧାନୀ ଦମସ୍କର ଦକ୍ଷିଣରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ କାହାର ମୃତ୍ୟୁ ହୋଇନଥିଲା। ଏହି ଆକ୍ରମଣ ଅଭିଯୋଗ ଉପରେ ଇସ୍ରାଏଲ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ବିଗତ କିଛି ବର୍ଷ ମଧ୍ୟରେ ଇସ୍ରାଏଲ ସିରିଆରେ ବ୍ୟାପକ ଆକ୍ରମଣ କରିଛି। ନମ୍ବର 25, ଲଢ଼ିବି ଆଉ ଜିତିବି, ମୁଣ୍ଡ ନୁଇବି ନାହିଁ, କହିଲେ ମନ୍ତ୍ରୀ ନବାବ ମଲିକ। ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପିର ବରିଷ୍ଠ ନେତା ନବାବ ମଲିକଙ୍କୁ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲାରେ ଗିରଫ କଲା ପରେ 62 ବର୍ଷୀୟ ରାଜନେତା ମଲିକ କହିଛନ୍ତି ଯେ ଏହା ମୋ ବିରୋଧରେ ଏକ ଷଡ଼ଯନ୍ତ୍ର। ତେବେ ମୁଁ ଲଢ଼ିବି ଆଉ ଜିତିବି, ମୁଣ୍ଡ ନୋଇବି ନାହିଁ। ମୁମ୍ବାଇର ପଳାତକ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାର ଅନୁସନ୍ଧାନ କାଳରେ ବୁଧବାର ଗିରଫ ହୋଇଥିବା ମହାରାଷ୍ଟ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ନବାବ ମଲିକ କହିଛନ୍ତି ଯେ ସେ ମୁଣ୍ଡ ନୋଇବେ ନାହିଁ। ଆମେ ଲଢ଼ିବୁ ଏବଂ ଜିତିବୁ, ଆମେ ମୁଣ୍ଡ ନୋଇବୁ ନାହିଁ ବୋଲି ମଲିକ 8 ଘଣ୍ଟା ବିତେଇବା ପରେ ଦକ୍ଷିଣ ମୁମ୍ବାଇର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରୁ ବାହାରିବା ପରେ ଅପେକ୍ଷାରତ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ହାତ ହଲେଇ କହିଥିଲେ। ଏହାପରେ ଶ୍ରୀ ମଲିକଙ୍କୁ ଇଡି ଅଧିକାରୀମାନେ ଡାକ୍ତରୀ ଯାଞ୍ଚ ପାଇଁ ଏକ ଗାଡ଼ିରେ ନେଇଯାଇଥିଲେ। ନମ୍ବର 26, ବଜରଙ୍ଗ ଦଳର କର୍ମୀଙ୍କୁ ହତ୍ୟା ମାମଲା, ଛଅ ଜଣଙ୍କୁ ବାନ୍ଧିଲା ପୋଲିସ। କର୍ଣ୍ଣାଟକର ଶିବମୋଗାରେ ବଜରଙ୍ଗ ଦଳର କର୍ମୀ ହର୍ଷ ନାମକ ଜଣେ ଯୁବକଙ୍କୁ ହତ୍ୟା ମାମଲାରେ ପୋଲିସ ମୋଟ ଛଅ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାମରେ ଅପରାଧିକ ରେକର୍ଡ ଥିବା ପୋଲିସ କହିଛି। ଏହି ଘଟଣାରେ ପୋଲିସ 12 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ହତ୍ୟା କରିଛନ୍ତି ବୋଲି ପୋଲିସ କହିଛି। ସମସ୍ତଙ୍କ ଘର କର୍ଣ୍ଣାଟକର ଶିବମୋଗା ଅଞ୍ଚଳର। ସେମାନଙ୍କର ବୟସ 20ରୁ 22 ବର୍ଷ ମଧ୍ୟରେ ହେବ। ସମସ୍ତଙ୍କ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଅପରାଧିକ ରେକର୍ଡ ରହିଛି। ତଦନ୍ତ ପ୍ରକ୍ରିୟା ଏବେ ଜାରି ରହିଛି। ନମ୍ବର 27, 24 ଘଣ୍ଟାରେ ଦେଶରେ 15,102 କୋଭିଡ ଆକ୍ରାନ୍ତ। ବେଶ୍ କିଛି ଦିନ ଧରି ଦେଶରେ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ ପ୍ରାୟ 16,000 ତଳକୁ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ବୁଧବାର ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 15,102 ନୂତନ ସଂକ୍ରମଣ ଓ 278 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 342ଟି କୋଭିଡ ମାମଲା ଚିହ୍ନଟ ହୋଇଛି। ନମ୍ବର 28, ଦୁବାଇରେ ଖୋଲିଲା ବିଶ୍ୱର ସବୁଠୁ ସୁନ୍ଦର ବିଲ୍ଡିଂ। ଦୁବାଇରେ ଅବସ୍ଥାପିତ ବିଶ୍ୱର ସବୁଠାରୁ ସୁଉଚ୍ଚ ବିଲ୍ଡିଂ ବୁର୍ଜ ଖଲିଫା। ତେବେ ପୁନର୍ବାର ନିଜର ଚମତ୍କାର ଭାସ୍କର୍ଯ୍ୟରେ ବିଶ୍ୱବାସୀଙ୍କ ଧ୍ୟାନ ଆକର୍ଷଣ କରିଛି ଦୁବାଇର ଆଉ ଏକ ସ୍ଥାପତ୍ୟ। ଦୁବାଇର ସ୍କାଇଲାଇନ୍ରେ ମ୍ୟୁଜିୟମ୍ ଅଫ୍ the future ନାମରେ ନାମିତ ଏହି ବିଲ୍ଡିଂକୁ ବିଶ୍ୱର ସବୁଠାରୁ ସୁନ୍ଦର ବିଲ୍ଡିଂର ମାନ୍ୟତା ପ୍ରଦାନ କରାଯାଇଛି। 7 ମହଲାର ଏହି ବୃତ୍ତାକାର ବିଲ୍ଡିଂଟିର ଉଚ୍ଚତା 77 ମିଟର ରହିଥିବା ବେଳେ ଏହା 30,000 ବର୍ଗମିଟର ଅଞ୍ଚଳରେ ପରିବ୍ୟାପ୍ତ। ଏହି ମ୍ୟୁଜିୟମକୁ ଆଗାମୀ ପିଢ଼ିର ମ୍ୟୁଜିୟମ ଭାବରେ ବର୍ଣ୍ଣନା କରାଯାଇଛି। ନିୟମିତ ବ୍ୟବଧାନରେ ଆବିଷ୍କାର ଏବଂ ମାନବ ସତ୍ତାର ବିକାଶ ଏହି ମ୍ୟୁଜିୟମର ପ୍ରଥମ ଲକ୍ଷ୍ୟ। ମଙ୍ଗଳବାର ଉଦ୍ଘାଟନୀ ଉତ୍ସବରେ ୟୁଏଇ କ୍ୟାବିନେଟ୍ ମନ୍ତ୍ରୀ ତଥା ଦୁବାଇ ଫ୍ୟୁଚର ଫାଉଣ୍ଡେସନ ମୁଖ୍ୟ ମହମ୍ମଦ ଅଲ୍ ଗୋରଗୋଇ ଏହାକୁ ବେଶ୍ ପ୍ରଶଂସା କରିଛନ୍ତି।
ନମ୍ବର 29, ମହିଳା ଦିନିକିଆ, ନ୍ୟୁଜିଲାଣ୍ଡଠୁ ପୁଣି ହାରିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ଚଳିତ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଭାରତୀୟ ମହିଳା ଦଳ ଲଗାତାର ଚତୁର୍ଥ ପରାଜୟ ବରଣ କରିଛି। ପ୍ରଥମ ତିନି ମ୍ୟାଚ୍ ହାରି ଆଗୁଆ ଶୃଙ୍ଖଳା ପରାଜୟ ବରଣ କରିଥିବା ଭାରତ ମଙ୍ଗଳବାର ଚତୁର୍ଥ ଦିନିକିଆକୁ ବି ହାରିଯାଇଛି। ଏହି ମ୍ୟାଚ୍କୁ ଘରୋଇ ନ୍ୟୁଜିଲାଣ୍ଡ 63 ରନ୍ରେ ଜିତି 4-0ରେ ଆଗୁଆ ରହିବା ସାଙ୍ଗକୁ ଶୃଙ୍ଖଳା ମୂଳପୋଛ ଲକ୍ଷ୍ୟରେ ରହିଛି। ନମ୍ବର 30, ଭାରତକୁ ଡବଲ ଝଟକା, ଶ୍ରୀଲଙ୍କା ବିପକ୍ଷ ସିରିଜରୁ ଦୁଇ ଷ୍ଟାର ଖେଳାଳି ଆଉଟ୍। ଆଜିଠାରୁ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ଆରମ୍ଭ ହେବ। ଏହା ପୂର୍ବରୁ ଭାରତୀୟ ଟିମ୍କୁ ଡବଲ ଝଟକା ଲାଗିଛି। ଦିନକ ପୂର୍ବରୁ ଦଳର ଦୁଇ ଷ୍ଟାର ଖେଳାଳି ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଦମଦାର ବ୍ୟାଟିଂ କରିଥିବା ସୂର୍ଯ୍ୟକୁମାର ଯାଦବ ଓ ଦ୍ରୁତ ବୋଲର ଦୀପକ ଚହର ଆହତ କାରଣରୁ ଶ୍ରୀଲଙ୍କା ବିପକ୍ଷରେ ଖେଳିବେ ନାହିଁ। ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏବେ ଉଭୟ ରିହାବ ପାଇଁ ସିଧା ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀକୁ ଯିବେ। ସେଠାରୁ ସୁସ୍ଥ ହେବା ପରେ ସେମାନେ ପୁଣି ଜାତୀୟ ଦଳକୁ ଫେରିବେ ବୋଲି ବିସିସିଆଇ କହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।